ଆଉ କୋଉଠି ମିଳିଲାନି କିରେ? ଏତେ ଜାଗା ଧରିକିରି ଆଇଛୁ ବାୟା। ଶୁଣି, 7 ଆଙ୍ଗୁଳ, ଏଇଟା ବେଶୀ ନାହିଁ, 7 ଆଙ୍ଗୁଳ ଦରକାର। ହଁ ଆଜ୍ଞା।
ତାପରେ
ଶୁଣ ହେ କୁନ୍ତି କୁମାର, ରତେ ତୃଣ ଧରି ପୟରେ ପଡ।
ଏ
ମୋର ତୁମର ମୁଁ ହେଲେ ମିଶେଇକି ନା ନା ନାଇଁ, ଖାଲି ତାଙ୍କର ଆଗ ବୋଇଲେ ହବ କି ଆଜ୍ଞା? ତାଙ୍କେ ବାନ୍ଧ ବୋଇଲେ ମୁଁ ବାନ୍ଧିଦେଲି, ହେଲେ ତାଙ୍କେ ଟଙ୍କାକାର ହେଲେ ମତେ ଚାରଣା ହେଲେ ତ ପାପ ଲାଗିଛି ନା। ଆହୁରି ଶୁଣ ହେ କୁନ୍ତି କୁମାର, ଏ 7 ଆଙ୍ଗୁଳିଆ କୁଟାକୁ ତୁମ ଦନ୍ତରେ ଧର।
ଏ
ମୋର ତୁମର ପାପ ହୋଇଯିବ ଦୂର ବୀରବର, ଆହୁରି ପାପ ହୋଇଯିବ ଦୂର ବୀରବର। ଆହୁରି ପାପ ଦୂର ହୋଇଯିବ ହେ ଗଗନ ଶିଖର ବାନା ଉଡ଼ିବ। ହେଠି ପାପ ଦୂର ହୋଇଯିବ ହେ ଗଗନ ଶିଖରେ ବାନା ଉଡ଼ିବ। ତେବେ ଧନୁର୍ଧର ବଜାଇବ ହେ ଯଶ ହେବ, ମର୍ତ୍ତ୍ୟ ମଣ୍ଡଳେ ବାନା ଉଡ଼ିବ ହେ ଯଶ ହେବ। ଆଜ୍ଞା।
ଦୂତବର।
ରଦ କହନ୍ତି କି ଦନ୍ତ, ତୃଣ କହନ୍ତି କି କୁଟା, ଅଘ କହନ୍ତି କି ଅଘର ପାପ।
ହଁ ହଁ ଆଚ୍ଛା। ହଁ।
ଆପଣ ଯୋଉ ସତ୍ୟଭାମାକୁ ବନ୍ଧନ କରି ଯୋଉ ଅଘୋର ପାପ ଘଟିଛି, ଏ ଦନ୍ତରେ କୁଟାକୁ ଧରି ମାହେଶ୍ୱରୀଙ୍କ ପାଦ ତଳେ ଯଦି ନମସ୍କାର କରିଦେବ, ସାପର କାତି ଛାଡ଼ିଲା ଭଳିଆ ମହାରାଣୀ ତମର ପାପ ସବୁ ଛାଡ଼ିଯିବ।
ଆଚ୍ଛା। ହଁ। ଦୂତବର।
ହଁ?
ପ୍ରଣିପାତ ପୁଣି ମୁଁ?
ହଁ।
ଦ୍ୱାରକ୍ଷକ।
ଆଜ୍ଞା।
ଆରେ ମୁଁ ହେଉଛି ରାଜପୁତ୍ର।
ଆପଣ ହେଉଛନ୍ତି ରାଜପୁତ୍ର।
ମତେ ନମସ୍କାର କରିବାର ଜଣା ନାହିଁ।
ହଁ।
ତମର ଦେଖିକି ମୁଁ ନିଶ୍ଚୟ ନମସ୍କାର କରିବି।
କେମିତି ରାଙ୍କେ ଚଲାକି ଦେଖ, ତମେ ରାଜାପୁତ୍ର, ମୁଁ ତମର ନୌକରିଆ ଲୋକ।
ହଁ। ହଁ।
ନୌକର ନା?
ବେଶ।
ନୌକର ଲୋକକୁ ଆଜ୍ଞା ନମସ୍କାର କର କରିବା ଜଣାଇକି ଆଜ୍ଞା? ରଜାପୁତ୍ର ତମେ, ପ୍ରଥମରେ ତମେ ନମସ୍କାର କରିବ, ମୁଁ ନୌକର ଲୋକଟା କେବେ ନମସ୍କାର କରିବ କି?
ଆରେ ମତେ ଶିଖେଇ ଦିଅ।
ମତେ ଜଣା ଆଜ୍ଞା, ଆପଣ ରଜା ପୁଅ, ପ୍ରଥମରେ ତମେ ମନ୍ଦିର ଜାଗାକୁ ଯିବ, ତମେ ନମସ୍କାର କଲା ପରେ ତାପରେ ମୁଁ ନମସ୍କାର କରିବି। ଏଁ?
ହଁ, କୁଆଡ଼େ?
ଏ ଆଜ୍ଞା, ପାପରେ ପାପ ବୃଦ୍ଧି, ସମୟ ଅତିବାହିତ ହେଲେ ପାପରେ ପାପ ବୃଦ୍ଧି ହବ।
ତେବେ ନିଶ୍ଚୟ ନମସ୍କାର କରିବାକୁ ପଡିବ।
ହଁ। ନିଶ୍ଚୟ। ଶୁଣ, ଖାଲି ନମସ୍କାର କରିବାକୁ ପଳେଇଲେ ହବ କି?
ନାଇଁ।
ଖାଲି ମନ୍ଦିରକୁ ପଳେଇଲେ ଏମିତି ନମସ୍କାର କରିଦେଲେ ହେଇଯାଉଛି?
ମାକୁ ପଦୁଟି ଡାକିବାକୁ ପଡିବ।
ହଁ, ସେଠି ପାହାଡା ଖଣ୍ଡେ ପଡିବ, ପଛକୁ ବିରହେ ତିନି ପହଣ୍ଟା ଘୁଞ୍ଚିବ। ମନ୍ଦିର ଜାଗାକୁ ଯିବ, ପାପ କରୁଥିବ, ଡାଇରେକ୍ଟ ମନ୍ଦିରକୁ ପଳାଉ କି? ପାହାଡା ପଡିବ, ଦକ୍ଷିଣା ଦବ, ମନ୍ଦିରକୁ ଯାହା ପୂଜା ବିଧି ନେଇଥିବ ଦବ, ତାପରେ ଯାଇକିରି ମାଙ୍କୁ ମୁଣ୍ଡିଆ ମାରିବ ନା ଆଉ। ଦେଖ, ମାଟ ଖିଆ ରଖିଲି।
ଷଣ୍ଡ ବୋଲିକି ଶୁଭିଲା।
ହେଠି ପାହାଡା ଖଣ୍ଡେ ପଡିବ, ପଛକୁ ବିରହେ ତିନି ପହଣ୍ଟା ଘୁଞ୍ଚିବ। ହଇକେ ବୀରବର ତୁମେ ତିନି ମୁଣ୍ଡିଆ ମାରିବ, ହଇକେ ବୀରବର ତୁମେ ତିନି ମୁଣ୍ଡିଆ ମାରିବ। ଆୟା ପାହାଡା ପକା, ପାହାଡା ଏଠି ପକା ରେଡି, ଏମିତି ପକେଇ ଦେ ଏଇଠି। ହଁ, ଏମିତି ପକା ପକା ପଇସା ଆଘ ତ ଦକ୍ଷିଣା ଦିଅ।
ମାନେ ଦକ୍ଷିଣା ଦେବାକୁ ପଡିବ?
ଦକ୍ଷିଣା ନ ଦେ ଆଜ୍ଞା, ଦକ୍ଷିଣା ଦେଇ ହବ କି?
ଆଜ୍ଞା, ମନ୍ଦିରକୁ ଗଲେ
ପକ, ତାପରେ ମାଙ୍କୁ ମୁଣ୍ଡିଆଟା ମାରିବ। ପକ ଦକ୍ଷିଣା, ପକା ପଇସା ମାରେ ମୁଣ୍ଡିଆ, ଦେହରୁ ଥିଲେ ଛାଡିବ କୁଣ୍ଡିଆ। ପକ।
ଏବେ ନାଇଁ, ପରେ ଦେଲେ ହବନି?
ଯଦି ପଇସା ନାହିଁ ହେ ବୀର, ଏ ବାପାଙ୍କ ଠାରୁ ତୁମ୍ଭେ ଉଦ୍ଧାର କର।
ସେ ଠେଙ୍ଗାଟା ଧରିଛନ୍ତି, ତାଙ୍କଠୁ ମାଗ, ଉଦ୍ଧାର ମାଗିଥାଉ, ତାଙ୍କ ଦେଇ କେତେବେଳେ ଦବ?
କେତେବେଳେ ବୋଇଲେ ଏବେ ତ ଧାନ ରୁଆ ରୁଇ ଟାଇମ।
ଚାଲିଛି।
ନା ନାଇଁ, ଧାନ ରୁଆ ସରିଲେ ଖନ୍ଦ ବ୍ରାନ୍ଦରେ ଦେବ ତାଙ୍କର ହେ ବୀରବର, ଖନ୍ଦ ବ୍ରାନ୍ଦରେ ଦେବ ତାଙ୍କର ହେ ବୀରବର। ଆଜ୍ଞା, ସମୟ ଅତିବାହିତ ହେଲେ ପାପରେ ପାପ ବୃଦ୍ଧି ହବ। ଯାହାହେଲେ ଦକ୍ଷିଣା ଏଠି ପକେଇ ଦିଅ, ତାପରେ ତମେ ନମସ୍କାର କରିବ।
ଦଉଛି ଏଟା ପୁରେଇ ତ କାଇଁ ନଡ଼ିଆ କିଏ ଭାଗ୍ୟ?
ଏଇଠି ଆମର ପୁରେଇତ ଅଛି, ତମେ ଆଗ ଦକ୍ଷିଣା ପକ।
ପୂଜାରୀ ମନ୍ଦିରକୁ ଆଇଛି ବୋଲେ ପୂଜାରୀ ଥିଲେ ତ ଦକ୍ଷିଣା ନବ।
ମନ୍ଦିର ଯଦି ଅଛି, ପୂଜାରୀ ଅଛି ନା?
ପୂଜାରୀ।
ହଁ, ଦକ୍ଷିଣା ପକ। ହଇରେ ଭାଇଆ, ତୁ କଣ ଆଣି ଦକ୍ଷିଣା ଦୁଇ, ତୁ ପାପ କରୁଛୁ କିରେ? ମୁଣ୍ଡିଆ ମାରିବ ଯିଏ ପାପ କରିଛି ଯିଏ, ସେ ପଇସା ପକେଇବ, ମୁଣ୍ଡିଆ ମାରିବ। ତୁ କଣ ପଇସା ପକଉଛୁ ରେ? ପକା ପଇସା, ମାରେ ମୁଣ୍ଡିଆ, ଦେହରୁ ଥିଲେ ଛାଡିବ କୁଣ୍ଡିଆ, ନହେଲେ ପାପରେ ପାପ ବୃଦ୍ଧି ହବ। ନହେଲେ କୁଶଗୁଡା ବାମଣ ଧରିକି ପଳବ, ତାହି ପାପ ହବ।
ଏବେ ତ ମୋ ପାଖରେ ନାହିଁ।
କାଠ ହେଲୁ ଉଦ୍ଧାର କରିକି ଆଣିବ, କାଠ ହେଲେ ଆଣ। ପକା ପଇସା, ମାରେ ମୁଣ୍ଡିଆ, ଦେହରୁ ଥିଲେ ଛାଡିବ କୁଣ୍ଡିଆ।
ଦେରେ ଭାଇ ଉଦ୍ଧାର।
ହଉ।
ଟଙ୍କାଟି ହେଲେ ନାହିଁ ଯେ ନାଇଁ।
ପଇସା ପକେଇଦେଲେଣି, ପକେଇଦେଲେଣି।
କାଇଁ ଏ ଗୋଟିଏ ଟଙ୍କାଟି?
ହଁ, ଟଙ୍କାଟି ହେଲେ ହବ, ପଇସା ତ ପଇସା।
ଏ ବାମୁଣ ଗୋଟେ ନଡିଆଟି ବାଡେଇଲେ ଟଙ୍କାଟି ପଇସା ନବ କିରେ?
ତମ ପୂଜାରୀ ମନ ନେଇଗଲେ।
ପୂଜାରୀ ମନେ ନେଇଗଲେ। ହଉ, ଏ ଟଙ୍କାଟା ହେଲେ ଧର ଧର ପକ।
ପଇସା ବୋଇଲେ ପିଲାଟା କିଛି ଜାଣୁନି।
ଏହି କୁଟାକୁ ଦନ୍ତରେ ଧରି ମାହେଶ୍ୱରୀଙ୍କ ପାଦ ତଳେ ଯଦି ନମସ୍କାର କରିବ, ତମେ ଯେତେ ପାପ କରିଥିଲେ ମଧ୍ୟ ସଭ୍ୟ ଗୁଡାକ ପାପ ଛାଡିକିରି ପଳେଇବ। ଧର। ଏ ହେଉଛି ସାତ ଆଙ୍ଗୁଳିଆ କୁଟା।
କଣ କରିବି?
କୁଟାକୁ ଦନ୍ତରେ ଧରିବ। ହଁ, ମାହେଶ୍ୱରୀଙ୍କ
ଧରିବ ଥିଲେ ଧରିବନି, ମିଛ କଥା କହନା।
ଆଜ୍ଞା, ସେ ବାୟାକୁ ନାହିଁ ଟାୟାକୁ ନାହିଁ, ତା କଥାରେ ତମେ ରାଗିଲେ ହବ କିଏ? ନମସ୍କାର କର। ତୁ କଥା କେମିତି ମାଟ ଖିଆ ଡାକିରି ଗୋଟେ।
ଧନ୍ୟ ହେଲି ଜନନୀ ଗୋ କରି ଦର୍ଶନ, ଧନ୍ୟ ହେଲି ଜନନୀ ଗୋ କରି ଦର୍ଶନ, ପବିତ୍ର ହୋଇଲା ଦେଖି ଏ ପାପ ନୟନ ମାଗୋ ଜଗତ ଜନନୀ, ପବିତ୍ର ହୋଇଲା ଦେଶୀ ଏ ପାପ ନୟନ ମା, ଏ ପାପ ନୟନ।
ହଁ।
ନମ ନମ ଦେବୀ ମାଗୋ ବିଷ୍ଣୁଙ୍କ ଘରଣୀ, ନମ ନମ ଦେବୀ ମାଗୋ ବିଷ୍ଣୁଙ୍କ ଘରଣୀ, ନ ଜାଣି କରିଛି ଦୋଷ ମୋ ମୂଢ଼ ଜ୍ଞାନୀ ମାଗୋ ଜଗତ ଜନନୀ, ନ ଜାଣି କରିଛି ଦୋଷ ମୋ ମୂଢ଼ ଜ୍ଞାନୀ ମା ଜଗତ ଜନନୀ।
ତଳେ ମାଗୋ ହେଉଛି ଜୁହାର, ତୁମ୍ଭ ପାଦ ତଳେ ମାଗୋ ହେଉଛି ଜୁହାର। ଦୋଷା ଦୋଷ କ୍ଷମା କରି ଆଶୀର୍ବାଦ କର ମାଗୋ ଜଗତ ଜନନୀ। ଦୋଷା ଦୋଷ କ୍ଷମା କରି ଆଶୀର୍ବାଦ କର ମା, ଆଶୀର୍ବାଦ କର, ଆଶୀର୍ବାଦ କର ମା, ଆଶୀର୍ବାଦ କର।
କି ଗୋ ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟାର ମା, ତୁମ ପାଦ ତଳେ ମୋ ନମସ୍କାର, ନମସ୍କାର, ନମସ୍କାର।
ହୋ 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 ପିଲେ, ହୋ ହୋ କର, ହୋ ହୋ କର, ହୋ ହୋ।
କଣ ହୋ? ହୋ କଣ?
କଣ ହୋ?
ହୋ କଣ? ହୋ ହୋ କଣ ରେ?
ହଇ କି?
ହୋ କଣ?
ତମକୁ ଟିକେ ଲଜ୍ଜା ସରମ ନାହିଁ?
ନାଇଁ।
କଣ ଭାଇ? ଲାଜ କଣ ପାଇଁ?
ନାଇଁ ନାଇଁ, ତମେ ରଜା ଘର ପୁଅ ହେଇଛ, ତମକୁ ଟିକେ ଲଜ୍ଜା ସରମ ନାହିଁ ଯେ ମୁଁ କେତେ ହେଲେ ନୌକର ଲୋକଟା ନା।
ହଁ। ଏ ନୌକର ହେଲେ କଣ ହେଲା?
ମୁଁ କହିଲି ତା ଗୋଡ଼ ତଳେ ଜୁହାର କର ବୋଇଲେ ତମେ ଜୁହାର କରିଦବ।
ହେଲା ତମେ କହିଲ, ତମେ କହିବାରୁ ମୁଁ ନମସ୍କାର କଲି।
ହଁ?
ଏବେ କଣ ମତେ ଇଏ କରୁଛ? ଖାରେ ଚୁପ୍।
ଏ
ଦୂତ।
ଏ ଉଲାହର ଅର୍ଜୁନ ପିଲା, ଏ ଉଲାହର ମୋ ଆଡ଼େ ଥୋଇବି ତୁ।
ଏ
ଏଇଟା ମୋର ଗୁରୁ କାମ୍ପଗୌଡ଼, ଏଇଟା କାମ୍ପଗୌଡ଼ର ବାଡି। ଆମର କଣ ଜାଣିଛ, ମୁଁ ବାଣାୟତ ଓଡ଼ିଆ ପିଲା, ଆମର ବାଣାୟତ ଓଡ଼ିଆ ଲୋକ। ଯଦି ମୋ ଆଡ଼େ ଆଇବ, ଓଡ଼ିଆ ପିଲାର ମାଡ଼ କେମିତି ଜାଣିଛ ନା? ଡାଇଟୁଆ ଛିଡ଼େଇଲା ଭଳିଆ ଛିଡ଼େଇ ଦେବି ଏକାଥରେ।
ଭଲ ବୁଦ୍ଧି, ଭଲ ବୁଦ୍ଧି ବୋଲୁ।
ଏ ଉଲାହର ଅର୍ଜୁନ ପିଲା କି କର୍ମ କଲା, ଏ ଉଲାହର ଅର୍ଜୁନ ପିଲା କର୍ମ କଲା, ଏ ଉଲାହର
ଦୂତ ବରା। ଦୂତ।
ଉଲାର ଚୁନା ପିଲା
ଅର୍ଜୁନ ପିଲା।
ଏ
ଥୋଇବୁ, ଥୋଇବୁ। କର୍ମ କଲା ଉଲା ଭାଇ
କି କର୍ମ କଲା ଉଲାର ଚୁନା ପିଲା।
ଲଜ୍ଜା ଶର୍ମା କୁଏ ପିଲା, ଲଜ୍ଜା ଶର୍ମା କୁଏ ପିଲା।
ଏ ଦୂତ,
ଏ ମାଏ, ମୋ ଆଡ଼େ ଆଇଲେ ମୁଁ ଥୋଇବି, ତୋ ଆଡ଼େ ଗଲେ ତୁ ଦେ।
ହଁ ହଁ, ଅନ୍ଧାରିଆ ଏଇଠି, ଅନ୍ଧାରିଆ ମାଡ଼। ହଁ,
ତୁ ଖାଇଛୁ ସେଥିପାଇଁ ମତେ କହୁଛୁ।
ଏ ଲଜ୍ଜା ଶର୍ମା କୁଏ ପିଲା ସବୁ ଦୂର କଲା, ଉଲାହର ଅର୍ଜୁନ ପିଲା କର୍ମ କଲା, ଏ ଉଲାହର ଅର୍ଜୁନ ପିଲା।
ଏ ମୂର୍ଖ।
ଏ ଛି ଛି, ତୋ ଜୀବନ ଦୌଡ଼ି ହାତେ ତୋ ମା ପୁତ ଖାଇ ପାଇଛି।
ଏ ଏ ଏ ଏ
ବଡ଼ଇଆର ପୁଅ ବଡ଼ଇଆ,
ଦୂତ ବରା।
ଇଆଡ଼େ ଆଇଲେ ଥୋଇଦେବି, ମହାରାଣୀ ହେଲେ ଥୋଇଦେବି। ମୋ ମାଡ଼ ଏମିତିକାର ଓଡ଼ିଆ ପିଲାର ମାଡ଼ ଡାଇଟୁଆ ଛିଡ଼େଇଲା ଭଳିଆ ଛିଡ଼େଇଦେବି।
ଏବେ
ଏ ହୋଇ ଇନ୍ଦ୍ରଙ୍କ କୁମର ବୋଲାଉଛ ଧନୁଧର, ହୋଇ ଇନ୍ଦ୍ରଙ୍କ କୁମର ବୋଲାଉଛ ଧନୁଧର।
ଧନୁର୍ଧର।
ହୋଇ ଇନ୍ଦ୍ରଙ୍କ କୁମର ଭୁଆ ଶୁଣି ଝିଅଟିର।
ଏଇ।
ହାଇରେ ବାଇଆ, ଏ ମୋ ପିଲାକୁ କେତେ ଦିନ ହବ ରେ ଏବେ?
ଦୀର୍ଘ।
ତମ ଗାଁରେ 15 ମାସ ଅଛି କି?
ନାଇଁ ରେ, ମୋ ପିଲାକୁ ବଡରୁ ବଡ 14-15 ବର୍ଷ ଭିତରେ ନା ଆଉ ନା ନାଇଁ ଯେ ଏପାରଟା ନା ବୟସ ହେଇନି। ହେଠି କଞ୍ଚା ମାଇ ପିଲାଟିର ଭୁଆ ଶୁଣି ଗୋଡ଼ ଧରିଲା।
ଦୁନ ପିଲା କି କର୍ମ କଲା ରେ।
ଉଲା ଦୁନ ପିଲା।
ବର୍ଷା ପଡ଼ି
ଜାଣିଲୁ ଭାଇଆ, ଏ ସଂସାର ମଧ୍ୟରେ ଛଅ ଲୋକ ମୂର୍ଖ ଥିଲେ।
କଣ ହେଲା?
ଆଙ୍କୁ ମିଶେଇକିରି ସାତଟା ମୂର୍ଖ ହେଲେ।
ଏ ଦୂତ!
ହଁ।
ଆରେ ଦୂତବର।
ଆଜ୍ଞା।
ତେବେ ତୁମେ କହିପାରିବ?
ହଁ।
ଏ ସଂସାର ମଧ୍ୟରେ
ହଁ।
ଦୂତବର।
ହଁ।
ତେବେ ବାଜ୍ୟ କଥା ବନ୍ଦ କରି ସେମାନେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଓହୋ।
ତମେ ଟିକେ ବୁଝିକରି ଆସ।
ସେମାନେ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
ହଁ।
ନିଶ୍ଚୟ ବୁଝିବି।
ଅତି ଶୀଘ୍ର।
ଏ।
ତାକୁ ବାୟୁ ଦେଖ, ବାୟୁ ଦେଖ।
କଣ ରେ?
ବାଜା ଫାଜା ବନ୍ଦ କର ବୋଲି କହିଲେ ବୋଲଛି।
କଣ? ମୁଁ ଆଗ କହିଲି କି ବାଜ୍ୟ
ଆରେ ମୂର୍ଖ, ତୁ ବାଜା ତ ଯଦି ଉଠେଇ ଧରି ପଳବୁ। ଆମର ମାଙ୍କର ଆଜି ଏଠି ପୁରାଣ ଚାଲିଛି, ମାଙ୍କର ଏଟା ଏକାଦଶୀ କାର୍ଯ୍ୟକ୍ରମରେ ତୁ ବାଜା ଧରିକି ପଳବୁ ବୋଲେ ନାଟ ବନ୍ଦ ହେଇଯିବ। ମା ଏବେ ଗୃହରୁ ଏବେ ହରିନାମ ଶୁଣି ଶୁଣି ବୈକୁଣ୍ଠପୁରକୁ ଯିବେ। ଏ ବାଜା ଧରିକିରି ପଳବୁ ବୋଲେ ତ ନାଟ ବନ୍ଦ ହେଇଗଲେ ମା ଅଥବା ଟ୍ରାକ ରହିଯିବେ। ଏମିତି କେମିତି ହବ? ରଖେ।
ପିଲା ବାହାର କଥା ବନ୍ଦ କର ବୋଲି ଏ ବାଜା ଦଳ ଧରି ପଳେଇ ଯାଉଛି।
ହେଲେ ଆଜ୍ଞା, ସେ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ଦୂତବର। ହଁ।
ଏ କଥାଟା ପଚାରିବି।
ବେଶ।
ମଣିମା, ହେ ଗୋ ମା, ତୁମେ ହେଉଛ ସତ୍ୟଭାମା ନା ନାଇଁ ଯେ? ସତ୍ୟଭାମା ଶ୍ରୀକୃଷ୍ଣଙ୍କର ପଟରାଣୀ।
ହଁ।
ଶ୍ରୀକୃଷ୍ଣଙ୍କର ପଟରାଣୀ ହୋଇ ଅନ୍ତପୁର, ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ଏ ନିଶାରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ତୁମେ ଆସିବାର କାରଣ କଣ?
ପ୍ରତିହାର।
ମଣିମା।
ତେବେ କହୁଅଛି ଶୁଣ।
ଆଚ୍ଛା, କିପରି କୁହ?